ହାଏ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମ ଗାଁରେ, ଯେମିତିକି ନୟାଗଡ଼ ବାହାରଜଲା ଭାଟ ସାହିରେ, ଯେଉଁଟାକି ଆମ ଗାଁରେ ଆଜି କ୍ରିକେଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ଥିଲା, ତ ସେଇଠି ଆମର ବ୍ଲଡ଼ କ୍ୟାମ୍ପ ପଡ଼ିଥିଲା। ଆମ ଟୁର୍ଣ୍ଣାମେଣ୍ଟ ଯେଉଁ ପିଲାମାନେ, ଯେଉଁଗୁଡ଼ାକି ଆମ ଗାଁର ପିଲାମାନେ, ସେମାନେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଲାଇନ୍ରେ ଠିଆ ହେଇଛନ୍ତି। ତ ତାକୁ ନେଇକି ମୁଁ ଗୋଟେ ବ୍ଲଗ୍ ବନେଇଛି। ଏବେ ପୂଜା ଚାଲିଛି, ପୂଜା ପରେ ପିଲାମାନେ ବ୍ଲଡ଼ ଦେବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରହିଲେ ଦେଖିପାରିବେ କି ପିଲାମାନେ କେତେ ଇଣ୍ଟରେଷ୍ଟିଂରେ ବ୍ଲଡ଼ ଦାନ କରୁଛନ୍ତି। ଏବେ ପୂଜା ଚାଲିଛି। ତ ଧୀରେ ଧୀରେ ପୂଜା ସରିଲା। ପିଲାମାନେ ବହୁତ ଖୁସିରେ ଅଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଦେଖିପାରୁଥିବେ ପିଲାମାନେ କେତେ ଖୁସିରେ ଅଛନ୍ତି। ଏଇଠି ଏଣ୍ଟ୍ରି କରାହେଉଛି ନାଁ, ଗାଁ, ନମ୍ବର, କାହିଁକିନା ସାର୍ଟିଫିକେଟ୍ ମିଳିବ ବ୍ଲଡ଼ ଡୋନେଟ୍ କଲେ। ବ୍ଲଡ଼ କ୍ୟାମ୍ପ ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଗୋଟେ ପିଲା ବ୍ଲଡ଼ ଦେଉଛି, ଆପଣ ଦେଖିପାରୁଥିବେ। ବହୁତ ଗୁଡ଼ାଏ ଲୋକ ଠିଆ ହେଇଛନ୍ତି। ଏବେ ଜଣକ ପରେ ଜଣଙ୍କର ନାଁ ଏଣ୍ଟ୍ରି ଚାଲିଛି ବ୍ଲଡ଼ ଦେବା ପାଇଁ। ଏବେ ଦେଖିପାରୁଥିବେ, ଏଇ ପିଲାଟି ଆମ ଗାଁର ବ୍ଲଡ଼ ଦେଉଛି, ବହୁତ ଖୁସିରେ ଦେଉଛି। ବ୍ଲଡ଼ ଦେବା ପାଇଁ ଡର ଭୟ କିଛି ନ କରିକି ପିଲାମାନେ ବ୍ଲଡ଼ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ବ୍ଲଗ୍ ବନେଇବାକୁ ତ ମୁଁ ବହୁତ ଇଣ୍ଟରେଷ୍ଟିଂରେ ବ୍ଲଗ୍ଟି ବନେଇଛି, କାହିଁକିନା ମୁଁ ଭାବିନଥିଲି ଆମ ଗାଁ ପିଲାମାନେ ଏତେ ମାନେ ଇଣ୍ଟରେଷ୍ଟ ଦେଇକି ବ୍ଲଡ଼ ଲୋକଙ୍କୁ ଦେବେ, ଏତେ ହେଲ୍ପ କରିବେ। ତ ଦେଖିପାରୁଥିବେ, ଯେଉଁମାନେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଯେଉଁମାନେ ବ୍ଲଡ଼ ଦେଉଛନ୍ତି, ସେମାନଙ୍କୁ ରେଡ଼୍ କଲର୍ ଟି ସାର୍ଟ ଦିଆହେଇଛି। ତ ଯେତେ ସବୁ ରେଡ଼୍ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସମସ୍ତେ ବ୍ଲଡ଼ ଦେଉଛନ୍ତି।
ନାଣ୍ଡୁ, ତମେ ବ୍ଲଡ ଦଉଛ?
ଏପଟେ ଦେଖନ୍ତୁ, ଆହୁରି ଗୁଡ଼ାଏ ପିଲା ଆସିଗଲେଣି ବ୍ଲଡ଼ ଦେବା ପାଇଁ। ଫ୍ରଣ୍ଟ ସାଇଡ଼୍ରେ କ୍ରିକେଟ ମ୍ୟାଚ୍ ଚାଲିଛି, ତାର ଗୋଟେ ସାଇଡ଼୍ ପଟେ ବ୍ଲଡ଼ କ୍ୟାମ୍ପ ପଡ଼ିଛି।
ଏମିତି ହାତଟା ରଖ, ଦେଖିବ ଠିକ ହବ।
ଏବେ ଆଉ ଜଣେ ଆମର, ଇଏ ହେଲା ଆମ ଗାଁର ଜ୍ୱାଇଁ ପୁଅ, ମାନେ ଆମ ଗାଁର ଗୋଟେ ଝିଅଙ୍କୁ ମ୍ୟାରେଜ୍ କରିଛନ୍ତି। ସିଏ ବି ବହୁତ ଖୁସିରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ଅଲରେଡ଼ି ଶୋଇପଡ଼ିଲେଣି। ତ ତାଙ୍କଠୁ ବି ବ୍ଲଡ଼ ନେବେ ପ୍ରୋସେସିଂ। ଏପଟେ ଛୋଟ ଖାତାରେ ଗୋଟେ ଲେଖା ଲେଖି ଚାଲିଛି, ଯେଉଁଟାକି ଛୁଆମାନଙ୍କୁ ମିଳିବ। ଫାଇନାଲ୍ ମୁଁ ବି ବ୍ଲଡ଼ ଦେବା ପାଇଁ ଶୋଇପଡ଼ିଲି, କାହିଁକି ନା ସମସ୍ତଙ୍କୁ ଦେଖିକି ମୋତେ ବି ଲାଗିଲା, ନାଇଁ, ମୋତେ ବି ବ୍ଲଡ଼ ଦେବାକୁ ପଡ଼ିବ। ଦେଖିପାରୁଥିବେ କେମିତି ଛୁଞ୍ଚିଟି ଲାଗିକି ରହିଛି ମୋ ଡେଣାରେ। ଉଫ୍, କେତେ ବ୍ଲଡ଼ ନେଇସାରିଲେଣି ୟାର। ମୋତେ ବ୍ଲଡ଼ ତ ମୁଁ ଦେବା ଟାଇମ୍ରେ ଦେଖିନି, ବଟ୍ ଏବେ ଦେଖିଲେ ମୋ ମୁଣ୍ଡ ବୁଲେଇ ହେଉଛି କି ମୋ ଦେହରୁ ଏତେ ବ୍ଲଡ଼ ନେଇଯାଇଛନ୍ତି। ଏବେ ମୋର ବ୍ଲଡ଼ ଦିଆ ସରିଲା। ଏବେ କୁସୁମ ବୋଲି ଗୋଟେ ପିଲାଟି ବ୍ଲଡ଼ ଦେବ। ଦେଖିବେ ତା ମୁଣ୍ଡ କେତେ ଜୋର ବୁଲେଇ ହେବ। ତାର ବିପି ହାଇ ଅଛି କି ଲୋ ଅଛି, କେହି ବି ଜାଣିନାହାନ୍ତି।
ତ ପାଣି ଟିକେ ଦେଲ। ବସୁନୁ, ବସ।
ଇଏ ସାଙ୍ଗଟି ମୋର ବ୍ଲଡ଼ ଦେଲା ପରେ ଆଉ ମୁଣ୍ଡ ଯେଉଁ ବୁଲେଇଲା, ଡକ୍ଟର ବହୁତ ଟେନସନରେ ପାଣି ନେଇକି ଆସିଲେ, ତା ମୁଣ୍ଡରେ ପାଣି ମାରୁଛନ୍ତି, ଦେଖିପାରୁଥିବେ। ତ ମୁଁ ବି ଭାବିପାରିଲିନି ବ୍ଲଡ଼ ଦେଲା ପରେ ଏମିତି ହୁଏ। ଯଦି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଥାନ୍ତି କି ଇଏ ବ୍ଲଡ଼ ଦେଇକି ଆର ଏମିତି ହେଇଛି, ତ ମୁଁ କେବେ ଦେଇନଥାନ୍ତି, କାହିଁକି ନା ବହୁତ ଡର ଲାଗେ। ଏବେ ଜଣେ ମିଡ଼ିଆ ଭାଇ ଆସୁଛନ୍ତି, ସେ ଜଣ ଜଣଙ୍କ ନାଁ ପଚାରୁଛନ୍ତି, କାହିଁକି ନା ଆମର ନ୍ୟୁଜ୍ରେ କିମ୍ବା ପେପରରେ ନାଁ ବାହାରିବା ପାଇଁ ସେ ନାଁ ପଚାରୁଛନ୍ତି, କେଉଁ କେଉଁ ପିଲାମାନେ ବ୍ଲଡ଼ ଦେଇଛନ୍ତି, କେଉଁମାନେ ଇନଭଲ୍ଭ ଅଛନ୍ତି ବ୍ଲଡ଼ କ୍ୟାମ୍ପର ଆଣ୍ଡ କ୍ରିକେଟ ଟିମ୍ର।
ଆଉ ଗୋଟେ ରାମକୃଷ୍ଣ ନାୟକ। ନା, ଟୋକା ଗଜା ଟୋକା।
ଗାଇସ୍, ଏ ଫାଇନାଲ୍ ବ୍ଲଡ଼ ଦିଆ କାମ ସରିଲା। ଆମେ ଏବେ ଷ୍ଟେଜ୍ ଉପରେ ଠିଆ ପଡ଼ୁଛୁ ଫଟୋ ଉଠାଇବା ପାଇଁ। ଯେଉଁମାନେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧୁଛନ୍ତି, ସମସ୍ତେ ବ୍ଲଡ଼ ଦେଇଛନ୍ତି। ଆମ ଗାଁର ଛୋଟ ବଡ଼ ପିଲାମାନେ, ମୋ ସାଙ୍ଗସାଥିମାନେ। ବ୍ଲଗ୍ଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।